ଆସୁଛି ବାତ୍ୟା। 4 ତାରିଖ ସକାଳେ ଉପକୂଳରେ ପହଞ୍ଚିବ ବାତ୍ୟା। ବାତ୍ୟା ଆସୁଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଆଇଏମ୍ଡି ଡିଜି ଏହି ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3ରେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ପରେ ଏହା ଉପକୂଳ ମୁହାଁ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। ୟାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ମଧ୍ୟରାତ୍ରରୁ ପବନ ବଢ଼ିବ। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ଉପକୂଳରେ ପହଞ୍ଚିଲେ ବି ତୁରନ୍ତ ଉପକୂଳ ଅତିକ୍ରମ କରିବ ନାହିଁ। ଉପକୂଳରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବାତ୍ୟା। ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। 4 ତାରିଖରେ ପ୍ରବଳ ବର୍ଷା ହେବ। 5ରେ କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ ପରେ ଉତ୍ତର ଉପକୂଳରେ ବଢ଼ିବ ବର୍ଷା। 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ 2 ତାରିଖ ସୁଦ୍ଧା ଫେରି ଆସିବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି।
ଲଘୁଚାପ କ୍ଷେତ୍ର ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରକୁ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ବା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ପ୍ରଥମ କିଛି ସମୟ ଜାରି ରହିବ ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ଏବଂ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଆସି ପହଞ୍ଚିବ, ସେହି ଅନୁସାରେ ପବନର ବେଗ ବଢ଼ିବାକୁ ଲାଗିବ। ଅନୁମାନ ଏହି ଯେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ହେବ। Heavy to very heavy rainfall କେତେକ ସ୍ଥାନରେ ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ extremely heavy rainfall more than 20 centimetre ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି, ସତର୍କ ସୂଚନା ଦିଆଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ। ଏବଂ ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି ଉପକୂଳ ଅଞ୍ଚଳରେ ବଢ଼ିବାକୁ ଲାଗିବ ଏବଂ ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।
ଏନେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ପୁଣି ଆଉ ଏକ ବାତ୍ୟାର ଆଶଙ୍କା ନୁହେଁ, ଏକ ପ୍ରକାର ସ୍ପଷ୍ଟ ସୂଚନା ଯେ 3 ତାରିଖ ରାତି ସୁଦ୍ଧା ଓଡ଼ିଶାରେ ପ୍ରବଳ ବର୍ଷିବ, ଖାସ କରି ଉପକୂଳରେ। ବର୍ଷାର ପରିମାଣ କ'ଣ ରହିବ, ପବନର ବେଗ କେତେ ରହିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଯଦି ଆପଣ ବିଗତ କିଛି ଦିନର ତଥ୍ୟ ବା ଡେଟା ଦେଖିବେ, ତେବେ 1891ରୁ 2020 ମସିହା ମଧ୍ୟରେ ଡିସେମ୍ବରରେ ଅନେକ ଥର ଅନେକ ବାତ୍ୟା ସୃଷ୍ଟି ହେଇଛି ଏବଂ ନର୍ଥ ଆଣ୍ଡାମାନ ସିରେ ସୃଷ୍ଟି ହେଇଛି, ବେ ଅଫ୍ ବେଙ୍ଗଲକୁ ତାହା ଆସିଛି, ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି। କିନ୍ତୁ କୋଉଠି ନା କୋଉଠି ଓଡ଼ିଶାର ଗୁଡ୍ ଲକ୍ ଆମେ କହିପାରିବା ବା ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କହିପାରିବା, ଯୋଉଥିପାଇଁ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ସେ ବାତ୍ୟା ଗୁଡ଼ିକ ଉପକୂଳ ମୁହାଁ ହୋଇପାରିନାହିଁ, ଅର୍ଥାତ୍ ଓଡ଼ିଶାକୁ ଆସିନାହିଁ, ୱେଷ୍ଟବେଙ୍ଗଲକୁ ଗତି କରିଛି। ତେଣୁ ଇଏ ହେଉଛି କିଛି ଦିନ ପୂର୍ବର ତଥ୍ୟ, 1891ରୁ 2020 ଭିତରର ତଥ୍ୟ। କିନ୍ତୁ ଚଳିତ ଥର ଯାହା କିଛି ସମୟ ପୂର୍ବରୁ ଆଇଏମଡି ଡିଜି ଯାହା ସୂଚନା ଦେଉଥିଲେ ଯେ ବାତ୍ୟା ଆସୁଛି ଏବଂ ତାର ଗତିପଥ ମଧ୍ୟ କୁହାଯାଇଛି, ତାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିବ ଏବଂ ସେ ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ମଧ୍ୟ କରାଯାଉଛି। ପବନର ବେଗ ଘଣ୍ଟାକୁ ପ୍ରାୟ କୁହାଯାଉଛି ଯଦି 4 ତାରିଖକୁ ଯଦି ସେତିକି ଷ୍ଟ୍ରଙ୍ଗ ରହିଲା, ଅର୍ଥାତ୍ ସେଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ଯଦି ରହିଲା 4 ତାରିଖ ବେଳକୁ, ଯଦି ଏହା ଦୁର୍ବଳ ନ ହେଲା, ତେବେ ଘଣ୍ଟାକୁ ପବନର ବେଗ 100 କିଲୋମିଟର ମଧ୍ୟ ଯାଇପାରେ। କିନ୍ତୁ ଆପଣଙ୍କୁ କହିପାରିବି ଯାହା ଆଶଙ୍କା କରାଯାଉଛି ଯେ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ଜାରି ରହିବ। ଏବଂ ଏ ନେଇ ମଧ୍ୟ ଏସ୍ଆରସିଙ୍କ ତରଫରୁ ବିଭିନ୍ନ ଜିଲ୍ଲାର କଲେକ୍ଟରମାନଙ୍କ ସହିତ ବୈଠକ କରାଯାଇଛି, ଆଲୋଚନା କରାଯାଇଛି, ସେମାନଙ୍କୁ କୁହାଯାଇଛି ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରସ୍ତୁତ ରହିବା ପାଇଁ, କାରଣ ଆଇଏମଡି ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଯେହେତୁ ଫସଲ ଅମଳର ସମୟ, ତେଣୁ କୋଉଠି ନା କୋଉଠି ଚାଷୀମାନେ ମଧ୍ୟ ଭୟଭୀତ ଏବଂ ଚିନ୍ତାରେ ରହିଛନ୍ତି। ତେଣୁ ବାର ବାର ଗଣମାଧ୍ୟମ ଜରିଆରେ ମଧ୍ୟ ସୂଚନା ଦିଆଯାଉଛି ଯେ ସେମାନେ ନିଜ ନିଜର ଧାନ ଏବଂ ଅନ୍ୟାନ୍ୟ ଫସଲକୁ ସୁରକ୍ଷିତ ରଖିଥାନ୍ତୁ। କିନ୍ତୁ ପୂର୍ବର ତଥ୍ୟକୁ ଯଦି ଆମେ ଦେଖୁଛେ, ପୂର୍ବ ତଥ୍ୟ, ବିଗତ କିଛି ଦିନର ତଥ୍ୟ ଯାହା ମୁଁ ଆପଣଙ୍କୁ କହୁଥିଲି, କିଛି ବର୍ଷର ତଥ୍ୟ କହିପାରିବି ରାଜଶ୍ରୀ ଆପଣଙ୍କୁ, 1891ରୁ 2020 ଭିତରେ ଅନେକ ଡିସେମ୍ବରରେ ବାତ୍ୟା ସୃଷ୍ଟି ହେଇଛି, କିନ୍ତୁ ଓଡ଼ିଶା ମୁହାଁ କିଛି ହୋଇନାହିଁ। କାରଣ କୋଉଠି ନା କୋଉଠି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ଯୋଉଥିପାଇଁ
ଅର୍ଚ୍ଚନା, ଏଇ ବାତ୍ୟାଟି ଓଡ଼ିଶା ମୁହାଁ ଅଛି, ଯଦିଓ ହିଟ୍ କେଉଁଠି କରିବ ତାହା କହିବା ବେଶ ଅଧିକ ପୂର୍ବାନୁମାନ ହେଇଯିବ। ସେଥିପାଇଁ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି ଯେ ହିଟ୍ କେଉଁଠି କରିବ। ଏକ ତ ଦୁଇରେ ହେଲା ଯେ ୟାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? କେବଳ 3 ତାରିଖ ରାତିରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷିବ ନା ତାପରେ ବି ଆହୁରି ବର୍ଷିବ, ଏବଂ ସ୍ଥଳଭାଗରେ ହିଟ୍ କରିବ ନା ଜଳଭାଗରେ ହିଟ୍ କରିବ? ଅର୍ଚ୍ଚନା।
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ହିଟ୍ କଥା କୁହାଯାଉଛି ସେତେବେଳେ କିଛି କ୍ରାଇଟେରିଆ ରହୁଛି ଏବଂ ଯେହେତୁ ବର୍ତ୍ତମାନ କୋଲ୍ଡ ସିଜନ ବା ୱିଣ୍ଟର ସିଜନ ରହିଛି, ସେତେବେଳେ ଓଡ଼ିଶାର ଉପରିଭାଗରେ ବି ଥଣ୍ଡା ରହିଛି ଏବଂ ସମୁଦ୍ର ମଧ୍ୟରେ ବି ଥଣ୍ଡା ରହିଛି। ତେଣୁ ତାହା କେତେ ଅଧିକ ଘନୀଭୂତ ହେଉଛି ତାହା ପ୍ରଥମ ପ୍ରଶ୍ନ ଉଠୁଛି ଏବଂ ଯେଉଁଥିପାଇଁ କି କେଉଁ ସ୍ଥାନରେ ହିଟ୍ କରିବ ସେ ନେଇ ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ଯଦିଓ କୁହାଯାଉଛି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଇଛି, ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାପରେ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା କରାଯାଉଛି। ସମସ୍ତଙ୍କୁ କୁହାଯାଉଛି ଯେ ଆପଣ ସୁରକ୍ଷିତ ଭାବରେ ରୁହନ୍ତୁ, ବାର ବାର ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କୁ କହିପାରିବି କେଉଁ ସ୍ଥାନରେ ହିଟ୍ କରିବ ସେ ନେଇ ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ, ଯାହାକି ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି। ଏବଂ ପୂର୍ବର ଯେଉଁ ରେକର୍ଡ ଗୁଡ଼ିକ ରହିଛି ସେଇ ରେକର୍ଡ ଗୁଡ଼ିକୁ ଦେଖିଲେ ଏବଂ ବାୟୁମଣ୍ଡଳର ଏବଂ ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେଉଁ ତୀବ୍ରତା ଏବଂ ଯାହା ବେଗ, ଯେଉଁ ତାପମାତ୍ରା ଯେଉଁଭଳି ରହିବା କଥା ତାକୁ ଦେଖିଲେ ବାତ୍ୟାଟି କେତେ ଘନୀଭୂତ ହେଉଛି ତାହା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ। କାହିଁକିନା କେତେ ସ୍ଲୋ ମୋସନରେ ଯାଉଛି କିମ୍ବା କେତେ ସ୍ପିଡ୍ ରହୁଛି ତାର ଘଣ୍ଟାକୁ ଏବଂ ତାର ଗତିପଥ ଆପଣଙ୍କୁ କହିପାରିବି। ଯେତେବେଳେ ବର୍ଷା କଥା ଆପଣ ପଚାରୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଆଇଏମଡିର ଆମେ ସାଇଣ୍ଟିଷ୍ଟଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ ଆମକୁ ସୂଚନା ଦେଉଥିଲେ, ଯେତେବେଳେ ଉପକୂଳ ଦେଇ ଅତିକ୍ରମ କରିବ 3 ତାରିଖ ଠାରୁ ତ ବର୍ଷା ହେବ ଏବଂ ରାତିରେ ପବନର ବେଗ ମଧ୍ୟ ବଢ଼ିବ ବୋଲି ସୂଚନା ଦିଆଯାଉଛି, ଯେଉଁ କିଛି ସ୍ପେସିଫିକ୍ ଜିଲ୍ଲା ପାଇଁ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଉପକୂଳ ଅତିକ୍ରମ କରି କରି ଯିବ, ଯେଉଁ ସ୍ଥାନରେ ବର୍ଷା ହେଉଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଧରନ୍ତୁ ଉପକୂଳ ଅତିକ୍ରମ କରୁଛି, ସେତେବେଳେ ଯଦି 3 ତାରିଖ ରାତିରେ ପୁରୀରେ ବର୍ଷା ହେଉଛି, ତେବେ 4 ତାରିଖଠୁ ଆପଣଙ୍କୁ କହିପାରିବି ତାହା ଯେଉଁ ଆଡ଼େ ଗତି କରିବ ଆଉ 4 ତାରିଖଠୁ ପୁରୀରେ ବର୍ଷା ହେବ ନାହିଁ, ଏଭଳି ମଧ୍ୟ ଆକଳନ କରାଯାଉଛି। ତେଣୁ ସ୍ପଷ୍ଟ
କୁହାଯାଉଛି ଉତ୍ତରରେ ହିଁ ପ୍ରଥମେ ହିଟ୍ କରିବ ଏବଂ ତାପରେ ଦକ୍ଷିଣ ଆଡ଼କୁ ମୁହାଁଇବ ବୋଲି ଏବଂ ଉପକୂଳରେ ହିଁ ସବୁଠୁ ଅଧିକ ବର୍ଷିବ। ଓକେ ଅର୍ଚ୍ଚନା, କିନ୍ତୁ ଧୀରେ ଧୀରେ ଯେତେବେଳେ ଡିପ୍ରେସନରେ ପରିଣତ ହୁଏ, ଯେତେବେଳେ ବାତ୍ୟାରେ ପରିଣତ ହୁଏ, ସେତେବେଳେ ଅଧିକ ଟିକେ ଅନୁମାନ ଠିକ୍ ହେଇ ହୁଏ ଏବଂ କେତେବେଳେ ଗତିପଥ ମଧ୍ୟ ବଦଳାଏ, ତାହା ପଛକୁ ପଛ ସ୍ପଷ୍ଟ ହେବ। ଏବେ ପାଇଁ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।